ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭ୍ଲଗ୍ଟି ଆଣିଛି, ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ ଆଣିଛି, ଯେଉଁଟାକି ମୁଁ ଆଉ ମୋ ଭଉଣୀ ଭିତରେ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବୁ। ଆଉ ତାର ଫେଭରାଇଟ୍ ହେଉଛି ଅଣ୍ଡା ଚପ୍। ସେଇ ଅଣ୍ଡା ଚପ୍ ଭିତରେ ଆମେ ଦୁଇ ଜଣଙ୍କର ଭିତରେ ଗୋଟେ ଇଟିଂ ଚ୍ୟାଲେଞ୍ଜ ହେବ। ଆଉ 2 ମିନିଟ୍ ଟାଇମ୍ ଭିତରେ ଆମ ଦୁଇ ଜଣ ଭିତରେ କିଏ କେତେଟା ଅଣ୍ଡା ଚପ୍ ଖାଇପାରୁଛି, ଆଉ ଯିଏ ଜିତିବ ତା ପାଇଁ ଗୋଟେ ମାନେ ପ୍ରାଇଜ୍ ଅଛି। ପ୍ରାଇଜ୍ ଅଛି 100 ରୁପି। ଆଉ ଯିଏ ଜିତିବ ତାକୁ ମୁଁ 100 ରୁପି ଦେବି। ମୁଁ ଜିତିଲେ ସେଇଟା ମୁଁ ଆଣିବି, ଆଉ ସିଏ ଯଦି ଜିତିବ ସିଏ ଆଣିବ। ଆଉ ଏବେକା କ୍ୟାମେରାମ୍ୟାନ୍ ଦେଖନ୍ତୁ, ମୋ ଭଉଣୀ। ହାଇ କହିଦେ, ଲାଜ କରୁଛି ଟିକେ, ହାଇ କହୁନୁ।
ହାଏ।
ଆଉ ଇଏ ଜ୍ୟୋତି ଆଉ ମୁଁ ଦୀପ୍ତି। ଆମ ଦୁଇ ଜଣଙ୍କ ଭିତରେ ଆଜି ହେବ ଇଟିଂ ଚ୍ୟାଲେଞ୍ଜ, ମାନେ ଅଣ୍ଡା ଚପ୍ର। ଆଉ ଦେଖିବା କିଏ ଆଜି ଜିତୁଛି। ଆଉ ଆମକୁ ଦେଖିଲେ ଲାଗୁଛି ମୁଁ ଜିତିବି ବୋଲି, ଇଏ ହାରିବ, କିନ୍ତୁ ସତ ମିଛ କଥା। ଆଉ ଏଇସବୁ ଖାଇବା ତାକୁ ବହୁତ ପସନ୍ଦ, ଆଉ ଇଏ ହିଁ ଜିତିବ। କିଏ ଜିତିବ? କିଏ? ହଁ, I କହ, ଆଜି ଜିତିବ କିଏ?
ତୁ ଜିତିବୁ।
ମୁଁ ଜିତିବି? ଆଉ ଲାଜ କାହିଁ କରୁଛୁ, ଏମିତି ଲୁଚଉଛୁ? ଦେଖା। ଆଉ ଚ୍ୟାଲେଞ୍ଜ କହ, ମୁଁ ଦେବିନି। ଆଉ ଯିଏ ଜିତିବ ପ୍ରାଇସ୍ ମିଳିବନି ତୋତେ, ଯଦି ଏମିତି ଲାଜ କରିବୁ। କହୁନୁ, କିଏ ଜିତିବ ଆଜି?
ଜଣା ପଡ଼ିବ କିଏ ଜିତିବ।
ହଉ, ଚ୍ୟାଲେଞ୍ଜ କଲେ ଜଣାପଡ଼ିବ କେମିତି ଜିତିବ। ଆଉ ତା ଭିତରେ ବି ମୁଁ ଆପଣମାନଙ୍କୁ ଆଜି ଅଣ୍ଡା ଚପ୍ର ରେସିପି କହିବି, କେମିତି କ'ଣ ଅଣ୍ଡା ଚପ୍ ମାନେ ଆମେ ଘରେ ପ୍ରସ୍ତୁତ କରି ଖାଇପାରିବା। ସେମିତିରେ ତ ଆମେ ଦୋକାନରେ କିଣିକି ଆଣି ଖାଉ, ଆଉ ଘରେ ବି କେମିତି ସହଜରେ ଅଣ୍ଡା ଚପ୍ ପ୍ରସ୍ତୁତ କରିପାରିବା, ସେଇଟା ବି ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଚାଲନ୍ତୁ, ଏବେ ମୁଁ ଫାଷ୍ଟ ଅଣ୍ଡା ଚପ୍ କରିବି। ଅଣ୍ଡା ସିଝା ହେଇକି ରହିଯାଇଛି। ତାପରେ ତାର ଯେଉଁ ଆଉ ସବୁ ଯେତକ ସବୁ ଅଣ୍ଡାର ହେବ, ସେଇଟା ମୁଁ ଏବେ କରିବି। ତାପରେ ଆମର ଷ୍ଟାର୍ଟ କରିଦେବା ଇଟିଂ ଚ୍ୟାଲେଞ୍ଜ। ଦେଖାଯାଉ ଆଜି କିଏ ଜିତୁଛି, ନା କ'ଣ?
ହଁ।
ଆସ ଯିବା ଯିବା। ଅଣ୍ଡା ସିଝା ହେଇଛି, ଆଉ ତାର ଗୋଟେ ମସଲା ମାନେ ତିଆରି ହେବ, ତାପରେ ତାର ଚପ୍ ପ୍ରସ୍ତୁତ ହେବ। ଆଉ ଆମେ ଏବେ ଛାତ ଉପରେ ଦୁଇ ଭଉଣୀ ଆସିଯାଇଛୁ ବୁଲିବା ପାଇଁ ଟିକେ। ଏମିତି ଚାଲିଛି। ଆଉ 4ଟା ବେଳେ ବି ସନ୍ଧ୍ୟା ଟାଇମ୍ରେ ଆଜି ହେଲାଣି। ଆଜି ସକାଳୁ କିଛି ବି ଭ୍ଲଗ୍ ମୁଁ ଅପଲୋଡ଼ କରିନି। ଆଜି ମାନେ ଶନିବାର, ଆଜି ସଟରଡେରେ ମୁଁ ଆଜି ଭିଡ଼ିଓଟା କରିଛି। ଆଉ ଆଜି ଠାରୁ ବି ଭ୍ଲଗ୍ ଆଉ କିଛି ଦେଇପାରି ହେବନି, କାହିଁକିନା ମୁଁ ହଷ୍ଟେଲ ପଳେଇବି, ଆଉ ବି ସେମିତି କିଛି ଭ୍ଲଗ୍ ଆସିବନି। ତାପରେ ଘରକୁ ଆସିଲେ କିମ୍ବା ସେମିତି କିଛି ହେଲେ ଆଉ ଭ୍ଲଗ୍ ଆପଣମାନେ ଦେଖିପାରିବେ। ଆଉ କ'ଣ କହୁଛ? ଆଉ ଲେଟ୍ ନାହିଁ, ଚାଲନ୍ତୁ ଯିବା। ଏବେ ଚାଲିଲି ଅଣ୍ଡା ଚପ୍ ରେସିପି ବନେଇବା ପାଇଁ। ଆଉ ତା ଭିତରେ ମୋ ଭିଡ଼ିଓକୁ କ'ଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍
ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଆସେ। ଆଉ ଏବେ ମୁଁ ଆସିଗଲି ଅଣ୍ଡା ଚପ୍ ପ୍ରସ୍ତୁତ ପାଇଁ। ଫାଷ୍ଟ ଯେଉଁ ଆଳୁର ଯେଉଁ ମସଲାଟା ତିଆରି ହୁଏ ଅଣ୍ଡା ଚପ୍ର, ସେଇଟା ଫାଷ୍ଟ ତିଆରି କରିବା। ସେଥିପାଇଁ ମୁଁ ଚୁନ ଚୁନ କରି ପିଆଜ କାଟିକି ନେଇଯାଇଛି। ଆଉ ମୁଁ ଯେତିକି ଅଣ୍ଡା ନେଇଛି ସେଇ ଅନୁପାତରେ ସବୁ ନେଇଛି। ପିଆଜ ଏଠି ଦୁଇଟା ଚୁନ ଚୁନ କରି କାଟିକି ନେଇଯାଇଛି, ଟମାଟୋ ଚୁନ ଚୁନ କରି କାଟିକି ନେଇଛି, ଆଉ ଅଦା ରସୁଣକୁ ପୁରା ଛୋଟ ଛୋଟ ପୁରା ଚୁନ ଚୁନ କରି କାଟି ନେଇଛି। ନହେଲେ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ନେଇପାରିବେ, କିନ୍ତୁ ମୁଁ ଛେଚା ଟାଇପ୍ର ଟିକେ ନେଇଯାଇଛି। ଆଉ କଞ୍ଚା ଲଙ୍କା ନେଇଯାଇଛି। ତେଲ ଗୋଟେ ପ୍ୟାନ୍ରେ। ତାପରେ ତେଲ ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ଜିରା ପକାଇବି, ଗୋଟେ କଞ୍ଚା ଲଙ୍କା। ତାପରେ ସେଥିରେ ପକାଇବା ପିଆଜ। ପିଆଜ ପକାଇବା ପୂର୍ବରୁ କିନ୍ତୁ ତେଲ ଆଉ ଜିରାରେ ଫାଷ୍ଟ ଅଦା ରସୁଣ ଛେଚା ପକାଇବା କଥା, କିନ୍ତୁ ମୁଁ ଭୁଲି ଯାଇଥିଲି, ମୁଁ ସେଇଥିରେ ପକାଇଦେଲି। ଆଉ ପିଆଜ ଅଦା ରସୁଣ ଛେଚାରେ ମାନେ ପକାଇ ସେ ତେଲରେ ଭଲ ଭାବେ ତାକୁ ଜାରିବା।
ପିଆଜର କଲର୍
ଆଉ ଏଇଭଳିଆ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆଉ ସେଥିରେ ମୁଁ ଏବେ ଟମାଟୋ ପକାଇଦେଲି। ତାପରେ ମୁଁ ସେଥିରେ ପକାଇଲି ହଳଦୀ ଗୁଣ୍ଡ। ଆଉ ଏମିତି ମୋବାଇଲ କ୍ୟାମେରାଟା ଟିକେ ଏପଟ ସେପଟ ହେଉଥିବ, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଗୋଟେ ହାତରେ ଧରିକି ଆଉ ଗୋଟେ ପଟ ସାଇଡ଼୍ରେ କଲାବେଳକୁ ମୋତେ ଭାରି କଷ୍ଟ ହେଉଛି, କାହିଁକିନା ମୁଁ ଟ୍ରାଇପଡ଼୍ଟା ଆଣିନି। ଆଉ ସେଥିଲାଗି ଟିକେ ଆଡ଼ଜଷ୍ଟ କରିଦେବେ ଯଦି ଏପଟ ସେପଟ ଯେଉଁ କ୍ୟାମେରା ହେଉଛି। ତାପରେ ମୁଁ ସେଥିରେ ପକାଇଦେଲି ରେଡ଼୍ ଚିଲି ପାଉଡ଼ର। ଆଉ ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ସେଥିରେ ଏବେ ଟିକେ ପକାଇବି ଚିକେନ୍ ମସଲା। ଚିକେନ୍ ମସଲା, ତାପରେ ସେ ଜଷ୍ଟ ଟିକେ ପାଣି ବି ଦେଇଦେଲି, କାହିଁକିନା ଟିକେ ଲାଗିଯିବ ବୋଲି। ତାପରେ ସେଥିରେ ମୁଁ ପକାଇଲି ଏବେ ଧନିଆ ଗୁଣ୍ଡ। ଆଉ ଧନିଆ ଗୁଣ୍ଡ ପକାଇ ସାରିଲା ପରେ ତାପରେ ମୁଁ ସେଥିରେ ଆଡ଼୍ କରିବି ଗରମ ମସଲା। ଆପଣମାନେ ସେପଟରେ ଦେଖୁଥିବେ ମୁଁ ଅଣ୍ଡା ସିଝେଇକି ରଖିଦେଇଛି।
ଆଉ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ତାପରେ ତାକୁ ଟିକେ ଭଲ ଭାବେ ଗୋଳେଇବା। ଗୋଳେଇଲା ପରେ ତାପରେ ସେଥିରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ତ ଜାଣିଥିବେ, ଯେକୌଣସି ତରକାରୀ ବି ହେଉ, ଲୁଣ ତ ଆଗେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବେ ଆମେ ତାକୁ କଷିବା। ଆଉ କଷିଲା ପରେ ସେଥିରେ ମୁଁ ଯେଉଁ ଆଳୁକୁ, କିଛି ଆଳୁ ମୁଁ ଭର୍ତ୍ତା କରି ଆଗତୁରା ରଖିଦେଇଥିଲି, ସିଝା ଆଳୁକୁ, ସେଇ ଆଳୁ ଭର୍ତ୍ତା ସେଥିରେ ମୁଁ ପକାଇବି। ମୁଁ ସେ କଂସାରେ ଲାଗିଯାଇଥିଲା, ଉଜାଡ଼ିଲାନି, ଉଜାଡ଼ି ହେଲାନି, ସେଥିପାଇଁ ମୁଁ ଅଲଗା ଆଣିକି ପୁଣି ଆଉ ଥରେ ପକାଇଲି। ଦେଖିପାରୁଥିବେ, ପକାଇଲା ପରେ ଦେଖନ୍ତୁ, ଏବେ ଆଳୁ କଷାର ମାନେ ଯେଉଁ ମସଲାଟା ଯେଉଁ ହୁଏ, ଅଣ୍ଡା ଚପ୍ର ଯେଉଁ ଆଳୁ ମସଲାଟା ଦିଆ ହୁଏ, ସେଇଟା ଆମର ପୁରାପୁରି ଏବେ ରେଡ଼ି ହେଇଗଲା। ଦେଖିପାରୁଥିବେ, ରେଡ଼ି ହେଇଗଲା ପରେ ତାପରେ ମୁଁ ଏବେ ଗୋଟେ ଜାଗାରେ, ଏଇଟା ଦେଖନ୍ତୁ ଆଳୁ ସେ ଯେଉଁ ମସଲା। ତାପରେ ମୁଁ ଆଉ ଗୋଟେ ଜାଗାରେ ଏଥିରେ ବେସନ ନେଇଯାଇଛି କିଛି। ଆଉ ବେସନ ନେଲା ପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଲା ପରେ ସେଥିରେ ମୁଁ ଏବେ ଦେବି ଏ ଯେଉଁ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇଦେଲି। ତାପରେ ମୁଁ ସେଥିରେ ଏବେ ପକାଇବି ଚିକେନ୍ ମସଲା। ହଁ, ଆପଣ ଯେତିକି ବି ଅଣ୍ଡା ନେଇଥିବେ, ସେଇ ଅନୁପାତରେ ସବୁ ନେବେ, ସେଇ ଅନୁପାତରେ କରିବେ। ଆଉ ମୁଁ ଚିକେନ୍ ମସଲା ପକାଇ ସାରିଲା ପରେ ସେଥିରେ ପକାଇଦେଲି ଗରମ ମସଲା। ଗରମ ମସଲା ପକାଇଲା ପରେ ତାପରେ ସେଥିରେ ଏବେ ପକାଇବି ରେଡ଼୍ ଚିଲି ପାଉଡ଼ର। ଯେହେତୁ ଆପଣ ରାଗ ଯଦି ଖାଆନ୍ତି ତାହେଲେ ପକାଇବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ତାପରେ ଏଥିରେ ବି ଟିକେ ଲୁଣ ପକାଇଦେବା, ଯେତିକି କ୍ୱାଣ୍ଟିଟି ଅନୁସାରେ ପକାଇବା, କାହିଁକିନା ଆମେ ସେ ଆଳୁରେ ବି ପକାଇଥିଲେ। ଆଉ ସେ ପକାଇକି ତାପରେ ସେଥିରେ ଆମେ ଟିକେ ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଭଲ ଭାବେ ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ହାତରେ ଭଲ ଭାବେ ଗୋଳେଇବା। ଗୋଳେଇଲା ପରେ ଦେଖନ୍ତୁ, ଏହିଭଳି ଭାବରେ ହେବ, ଯେମିତି ବେଶୀ ପାଣିଆ ହେବ ନାହିଁ କି ବେଶୀ କାଠୁଆ ବି ହେବ ନାହିଁ, ଯେମିତି ଅଣ୍ଡା ଚପ୍ଟା ଯେମିତି ହେଇପାରୁଥିବ। ତାପରେ ମୁଁ
ତାପରେ ତାକୁ ଏଇଭଳିଆ ହାତରେ ଦୁଇ ଦୁଇ ଫାଳ ମାନେ ଏମିତି କରିଦେବା, ଏଇଭଳିଆ ଭାବରେ। ଦେଖିପାରୁଥିବେ, ଅଣ୍ଡାକୁ ଏଇଭଳିଆ ଭାବରେ ଦୁଇ ଦୁଇ ଫାଳ କରି ନେଇଗଲେ।
ଯେଉଁ ଅଣ୍ଡାକୁ ଆମେ ଫାଳ ଫାଳ କରି ରଖିଥିଲେ, ସେଇ ଅଣ୍ଡାକୁ ନେଇକି ତା ଭିତରେ ଏମିତି ଆଳୁକୁ ଦେବା। ଯେଉଁ ଆଳୁ ଯେଉଁ ବନା ହେଇଥିଲା ମସଲା, ସେ ଆଳୁକୁ ଏମିତି ଦେଇକି ତା ଭିତରେ ସେଥିରେ ବେସନରେ ସେମିତି ମାନେ ଏମିତି ବୁଡ଼େଇବା ବେସନରେ, ଯେମିତି ଭାବରେ ନର୍ମାଲି ଚପ୍ କରନ୍ତି, ସେଇଭଳିଆ ଭାବରେ କରିକି ଯେବେ ତେଲ ପୁରା ତାତିକି ଥିବ, ରିଫାଇନ୍ ତେଲ, ସେଇ ତେଲରେ ନେଇକି ତାକୁ ଆମେ ଏବେ ଏମିତି ଭାବରେ ଛାଣିବା। ଦେଖନ୍ତୁ, ଏମିତି ଅଣ୍ଡା ନେବା, ତାପରେ ଆଳୁକୁ ଥୋଇବା, ତାପରେ ବେସନରେ ଏମିତି ଗୋଳେଇ ନେଇ ଛାଣିବା।
ଆମର ଅଣ୍ଡା ଚପ୍ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଅଣ୍ଡା ଚପ୍ ରେଡ଼ି। ଆଉ ଆମର ଏବେ ପ୍ରଥମେ ଆସିବେ ଜ୍ୟୋତି। ଦେଖନ୍ତୁ, ଅଣ୍ଡା ଚପ୍ କେତେ ସୁନ୍ଦର ହେଇଛି। ଆଉ ଖାଇକି ଜଣାପଡ଼ିବ ଟେଷ୍ଟ ହେଇଛି କି ନାହିଁ। ଆଉ ଏଇଟା ତ ଚ୍ୟାଲେଞ୍ଜ ହେବ। ଆଉ ଏବେ ଜ୍ୟୋତି ମିସ୍ ଆସିବେ। ଦେଖନ୍ତୁ, ମିସ୍ ଜ୍ୟୋତି ଏବେ ରେଡ଼ି, ପୁରା ରେଡ଼ି। କେତେ ଜୋର?
100 100।
ଆଉ କେତେ ଏଇ ଯେଉଁ ଅଣ୍ଡା ଚପ୍ରୁ କେତେ ମିନିଟ୍, ମାନେ 2 ମିନିଟ୍ ଭିତରେ ଯେତେଟା ଅଣ୍ଡା ଖାଇପାରିବ, ତୁମକୁ 100 ଟଙ୍କା ପ୍ରାଇଜ୍ ମିଳିବ। ଆଉ ରାଜି ତ? 100 ଟଙ୍କାଟା ନେବ ନା ମୁଁ ନେଇଯିବି? ତାହେଲେ ସେଇ ଅନୁପାତରେ ତମେ ଚପ୍ ଖାଇବ ନା କ'ଣ? ଆଉ ଏପଟରେ ଆମର ଦର୍ଶକ ବନ୍ଧୁ ବସିଛନ୍ତି, ମାନେ ଉତ୍ସାହିତ କରିବା ପାଇଁ। ଦେଖନ୍ତୁ, ମୋ ମମି ଏପଟରେ ଉତ୍ସାହିତ କରିବ ଆଉ ସେପଟରେ ମୋ ମା ତାର ବସିଛି। ମମି, ତୁ କ'ଣ କରିବୁ? ସେ କିଏ ଜିତିବ ଆମ ଦୁଇ ଜଣ ଭିତରୁ?
ଯାହା ଜିତି ନାଗିଛି, ଯିଏ ତ 100 ଟଙ୍କା ପାଇବ ଆଉ କ'ଣ।
ଆଉ ତତେ ଲାଗୁଛି କିଏ ଜିତିବ?
ମୁଁ ଜାଣିଛି କିଏ ଜିତିବ, ଖାଇବା କଥା।
ଆଉ ସେପଟରେ ମୋ ମା ବି ବସି ଦେଖୁଛି। ମା, ଏଇଠି ପଳିଆ ତ ଦେଖାଯିବ ନା। ଏଇଠିକି ଆ, ଦେଖିବୁ କିଏ ଜିତିବ। ତୁ 100 ଟଙ୍କା ସେ ପାଇବ, ବୁଝିଲୁ? ଆ, ଏବେ ବର୍ତ୍ତମାନ ମୋ ମା ଆସିଗଲା। ମା, ଆମ ଭିତରୁ ଜିତିବ କିଏ?
ତୁ।
ମୁଁ ଜିତିବି। ଯାହା ମୋ ମା ମୋତେ ସପୋର୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର 100 ଟଙ୍କା ଆସିଯାଇଛି। ଏଇଠି ରହିଲା। ଯିଏ ଜିତିବ ସେ 100 ଟଙ୍କା ତାର ହେଲା। ସିଏ ଜିତୁ କି ମୁଁ ଜିତୁ, 100 ଟଙ୍କା ତାର। ସେ ବର୍ତ୍ତମାନ ରହିଯାଇଛି। ଆଉ ଏପଟରେ ଅଣ୍ଡା ଚପ୍, ତା ସହିତ ଟମାଟୋ ସସ୍ ରେଡ଼ି। ଆଉ ଏବେ ଷ୍ଟାର୍ଟ ହେଲା। ଦେଖ, କାଉଣ୍ଟ ଷ୍ଟାର୍ଟ। ଏବେ ଜ୍ୟୋତି ବି ଖାଇବା ଷ୍ଟାର୍ଟ କଲେ। ମାନେ ଜଲ୍ଦି ଜଲ୍ଦି ଖାଆନ୍ତି ଦି ହାତ। ହଁ, ଷ୍ଟାର୍ଟ। ଦେଖିବା, ଗୋଟେ ମିନିଟ୍ ତୋର ମାନେ କ୍ରସ୍ କରିଯାଇଛି। ଗୋଟେ ମିନିଟ୍ ହେଇଗଲା, ବୁଝିଲୁ? ଆହୁରି ଗୋଟେ ମିନିଟ୍ ଅଛି। ନ ଖାଇକି ଜଲ୍ଦି ଜଲ୍ଦି ଖାଇବନି। ସେତେବେଳେ ଦୁଇଟା ମାତ୍ର ଖାଇଛୁ। ଗୋଟେ ମିନିଟ୍, 2 ମିନିଟ୍ ହେଇଯିବ। 2 ମିନିଟ୍ ହେଇଯିବ। 2 ମିନିଟ୍ ହେଇଗଲା, ଓଭର ହେଇଗଲା। ଥାଉ ଥାଉ। ଦେଖନ୍ତୁ, ଆମର ଅଲରେଡ଼ି ଟାଇମ୍ 2 ମିନିଟ୍ ଭିତରେ ଆମର ଟାଇମ୍ ଅଲରେଡ଼ି ସରିଯାଇଛି। ଆଉ ଜ୍ୟୋତିର୍ମୟୀ ମହାନ୍ତି ଅଧାରୁ ରହିଯାଇଛନ୍ତି। ଆଉ ମାତ୍ର କେଇଟା ଖାଇଛନ୍ତି ତମେ? ତିନିଟା। ତିନିଟା, ଚାରିଟା ନୁହଁ, ତିନିଟା।
ତିନିଟା ଅଦା।
ତିନିଟା ଅଧା। ଆମେ ଦର୍ଶକ ବନ୍ଧୁକୁ ପଚାରିବା, ସେ କେତେଟା ଖାଇଛି ମାନୁନି।
ତିନିଟା ଅଧା।
ତିନିଟା ଅଧା। ବର୍ତ୍ତମାନ ସେ ତିନିଟା ଅଧା ଖାଇଛି। ଆଉ ଏବେ ପାଳି ହେଉଛି ମୋର। ଆଉ ତିନିଟା ଅଧା, ଦେଖିବା ମୁଁ ଯଦି ତା ଠାରୁ ଅଧିକ ଖାଇଗଲି 2 ମିନିଟ୍ ଭିତରେ।
ତିନିଟା ଅଧା ଖାଇଛି।
ଆଉ ଖାଇଦେଇଛି ବର୍ତ୍ତମାନ।
ମିଛ ତ କାହିଁ କହୁଛ?
ଆଉ ଦେଖିବା ଏବେ ମୋ ପାଳି, ଦେଖିବା ମୁଁ ଯଦି ତା ଠାରୁ ଅଧିକ ଖାଇଦେଲି ତାହେଲେ ୱିନର୍ ହେବି ମୁଁ, 100 ଟଙ୍କାଟା ପାଇବି। ଆପଣମାନେ ଦେଖିପାରୁଥିବେ, ତାର ଏବେ ସରିଗଲା। ତାପରେ ମୁଁ ଯିବି, ଏବେ ମୁଁ ଖାଇବି। ଆଉ 2 ମିନିଟ୍ ଭିତରେ ମୁଁ ଦେଖିବା କେତେଟା ଖାଇପାରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ ମୋ ପାଳି। ଫାଇନାଲି କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲାଣି। ଟାଇମ୍ କେତେ ହେଲାଣି? ହେଇଗଲାଣି 2 ମିନିଟ୍।
ଖାଇବ ନା?
ଟାଇମ୍ କେତେ ହେଲାଣି? ହେଇଗଲାଣି 2 ମିନିଟ୍।
ମାମା ହାରିଯିବ।
ଗୋଟେ ଖାଇବି, ଆଉ ଖାଇବନି ତ ଖାଇବନି।
ଖା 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 ଖା, ହେଇଗଲା। ଆଉ କେତେ ସମୟ ରହିଲା?
ଗୋଟେ ମିନିଟ୍ ଚାଲିଛି।
ସିଏ ଖାଇପାରିବ ନା, ମୁଁ ଜିତିବ ଜିତତି।
ଖାଇପାରୁନି ମମି, 100 ଟଙ୍କା ସିନା ଭାରି କଷ୍ଟ ଲାଗୁଛି।
ମୋ ସାନ ଝିଅ ତାର ସବୁଥିରେ ଜିତି ଜିତି ଆସିଛି, ଜିତିବ ଆଉ।
ହଉନି ମମି, ପାଣି ଦିଅ।
ର, ଆଉ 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 ହେଇଯାଉ ହେଇଯାଉ।
ହେଇଗଲା, ହେଇଗଲା।
ହେଇଗଲା ହେଇଗଲା, ଷ୍ଟପ୍ ଷ୍ଟପ୍, ସେତିକି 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 ଯା।
ଫାଇନାଲି ମୁଁ ମାତ୍ର ଦୁଇଟା ଖାଇଲି, ସେ ଖାଇଲା ତିନିଟା ଅଧା। ଆଉ ଫାଇନାଲି ଦେଖିପାରୁଥିବେ, ଏଇ ଚପ୍ ଭିତରୁ ସିଏ ଖାଇଲା ତିନିଟା ଅଧେ ଆଉ ମୁଁ ମାତ୍ର ଖାଇଲି ଦୁଇଟା। ମୁଁ ହାରିଗଲି, ବହୁତ ଦୁଃଖର ସହିତ କହୁଛି। ଆଉ ଜିତିଗଲା ଇଏ। ଏମିତି ଖାଇଲୁ, ସେ ଜିତିଗଲା ଆଉ ମୁଁ ଫାଇନାଲି ହାରିଗଲି। ଆଉ ଇଏ 100 ଟଙ୍କାଟି ଇଚ୍ଛା ନାହିଁ, ମୋ ମମି ତାକୁ ଦବ ପ୍ରାଇଜ୍, କିନ୍ତୁ ଇଚ୍ଛା ନଥିଲେ ବି ଦେବା ପାଇଁ ପଡ଼ୁଛି।
ମୁଁ ଦେବି।
ସେ 100 ଟଙ୍କା ନେଇଗଲା। ହଁ, ଦେଖନ୍ତୁ, ଫାଇନାଲି ଅଣ୍ଡା ଚପ୍ରେ ମୁଁ ହାରିଗଲି ଆଉ ସେ ଜିତିଗଲା। 100 ଟଙ୍କାଟି ସେ ନେଇଗଲା। ମମି ତାକୁ 50-50 ମତେ ଦେବ। ମୁଁ ଯାହା ହଉ ଦୁଇଟା ଖାଇଛି ନା ନାହିଁ ମମି କହ?
ଏତେ ଇଏ ପିଲା ହେଇକି ଖାଇଲା ବେଳକୁ ଖାଇପାରୁନୁ।
ହେଲେ ମୁଁ ଖାଇପାରିଲି ନା, ସିଏ ଖାଇଦେଲା ଶୀଘ୍ର ଶୀଘ୍ର, ମୋର ହେଲା ନା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ବହୁତ ଜୋରସେ ଗରମ ବି ହେଲାଣି। ଆଉ ଏବେ ଆମର ସରିଗଲା, ପୁଣି ଆସିବେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଟାଟା ଟାଟା, bye bye.